ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଗରୁ ତ ଆପଣ ମସରୁମକୁ ନେଇକି ବହୁତ ପ୍ରକାର ରେସିପି ବନେଇକି ଖାଇଥିବେ। ଆଜି କିନ୍ତୁ ମୁଁ ଆପଣଙ୍କୁ ମସରୁମକୁ ନେଇକି ଯେଉଁ ରେସିପି ବନେଇକି ଦେଖେଇବି, ସେଥିରେ ଆମେ ଜମା ବି କୌଣସି ପ୍ରକାର ମସଲାକୁ ୟୁଜ୍ କରିବାନି। ବିନା ମସଲାକୁ ନେଇକି ଆଜି ଆମେ ମସରୁମର ରେସିପି ବନେଇବା। ତ ସେ ରେସିପି ନାଁ ହେଉଛି କି ଚିଲି ଗାର୍ଲିକ୍ ମସରୁମ୍, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥାଏ। ମାତ୍ର 10 ମିନିଟ୍ରେ ବହୁତ ଇଜିଲି ଆଉ ବହୁତ କ୍ୱିକ୍ ରେସିପି ଏଇଟା ବନିଯାଇଥାଏ। ତ ଆଶା କରୁଛି କି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଯେଉଁଟାକି ଗରମା ଗରମ ଭାତ ହଉ ବା ରୁଟି କି ପରଟା ସହିତ ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ମସରୁମର ରେସିପିକୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଚିଲି ଗାର୍ଲିକ୍ ମସରୁମ୍ ବନେଇବା ପାଇଁ ଏଠି ମୁଁ 250 ଗ୍ରାମ ମସରୁମକୁ ନେଇଛି, ଯେଉଁଟାକି ଟିକେ ପତଲା ଆଉ ରାଉଣ୍ଡ ସେପ୍ରେ କାଟିକି ନେଇଛି। 3ଟା ଶୁଖିଲା ଲଙ୍କାକୁ ନେଇଛି, ତା ଭିତରୁ ମଞ୍ଜିକୁ ମଧ୍ୟ ମୁଁ କାଢ଼ି ନେଇଛି। ମଞ୍ଜିକୁ କାଢ଼ିବା ଦ୍ୱାରା ଏଇଟା ବେଶୀ ରାଗ ଲାଗିନଥାଏ। ତା ସହିତ ଏଠି ମୁଁ 15ରୁ 16ଟି ରସୁଣର କୋଲାକୁ ନେଇଛି, ଯେଉଁଟାକି ଆକୁ ଆମେ ମିକ୍ସ କରିକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇବା। 2ଟା ବଡ଼ ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଏଥିରେ ବା ଏଇ ରେସିପିରେ ଆପଣ ଯେତିକି ଅଧିକ ପରିମାଣରେ ପିଆଜକୁ ପକାଉଛନ୍ତି, ଏହାର ଟେଷ୍ଟ ଅଧିକ ଭଲ ଆସିବ। ଅଳ୍ପ କିଛି କଟା ଧନିଆ ପତ୍ର ଆଉ ଦରକାର ଆମକୁ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ତେଲ। ତ ଆଜି ଆମେ ଯେଉଁ ରେସିପି ବନେଇବା ଚିଲି ଗାର୍ଲିକ୍ ମସରୁମ୍, ସେଥିରେ ଆମକୁ ବେଶୀ ଇନଗ୍ରେଡ଼ିଏଣ୍ଟସର ଆବଶ୍ୟକ ନାହିଁ। ଆପଣ ଏଠି ଯେତିକି ଦେଖୁଛନ୍ତି ବାସ୍ ସେଇତିକି ଜିନିଷକୁ ନେଇକିରି ହିଁ ଆଜି ଆମେ ଚିଲି ଗାର୍ଲିକ୍ ମସରୁମ୍ ବନେଇବା। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ମିକ୍ସିଂ ଜାର୍ ଦେଇ ଦେଇଛି କଞ୍ଚା ଲଙ୍କା ଆଉ ରସୁଣକୁ। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା। ଏଠି ଆମେ ଯେଉଁ ପାଣି ଦେହରେ ଆକୁ ବୁଡ଼େଇକି ରଖିଥିଲେ, ସେଇ ପାଣିକୁ ଏବେ ଏଥିରେ ମୁଁ ଦେଇଦେଉଛି। ଅଳ୍ପ ଟିକେ ପାଣିକୁ ଦେବା ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। କିନ୍ତୁ ଏଇ ପେଷ୍ଟକୁ ଆମେ ବାଲାନ୍ସ କରିବା ପାଇଁ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଚିନିକୁ ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା ଏବେ। ତ ଏଠି ଆମର ମସଲାଟି ଗ୍ରାଇଣ୍ଡ ହେଇକି ବିଲକୁଲ ରେଡି ହେଇଯାଇଛି। ତ ଏବେ ଆକୁ ଆମେ ସାଇଡ୍ କରିନେବା। ତ ଏଇଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି, ଯେଉଁଥିରେ କି ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ଗ୍ୟାସ୍ ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିଛେ ଆଉ ଗ୍ରାଇଣ୍ଡ କରିକି ରଖିଥିବା ଲଙ୍କା ଆଉ ରସୁଣର ବଟାକୁ ଏବେ ଏଥିରେ ଆମେ ଦେଇଦେବା। ତ ଏଇଠି ଆମକୁ ମସଲାକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବାର ଅଛି। ହାଫ୍ ଚାମଚ ଲୁଣକୁ ଆଡ଼୍ କରିଛି। ଏସବୁକୁ ଏବେ ଆମେ ଭଲସେ ଗୋଳେଇ ନେବା। ମସଲାକୁ କଷିବା ଏଠି ଆମର 3ରୁ 4 ମିନିଟ୍ ହେଇଗଲାଣି। ତା ଆଗରୁ କାଟିକି ରଖିଥିବା ପିଆଜକୁ ବି ଏଥିରେ ଆମେ ଦେଇଦେବା ଆଉ ଗ୍ୟାସର ଆଞ୍ଚକୁ ଏବେ ଆମେ ବିଲକୁଲ ଲୋରେ ରଖିବା। ପିଆଜକୁ ମସଲା ସହିତ ଭଲସେ କଷି ନେବା। ଏଠି ଆମକୁ ପିଆଜର କଲର ଚେଞ୍ଜ କରିବା ନାହିଁ, ଜଷ୍ଟ ହାଲକା ଟିକେ ଆକୁ ଆମକୁ ଭାଜିବାର ଅଛି। ଏଠି ଆପଣ ଦେଖିପାରୁଥିବେ, ପିଆଜକୁ ଏଠି ଆମର ଭାଜିବା 2 ମିନିଟ୍ ହେଇସାରିଲାଣି ଆଉ ପିଆଜଟି ଏଠି ଆମର ଆଗ ଅପେକ୍ଷା ଟିକେ ସଫ୍ଟ ହେଇଯାଇଛି। ତଥାପି ଆକୁ ଆମକୁ ଆଉ ଟିକେ ସଫ୍ଟ କରିବାର ଅଛି। ତେଣୁ କରିକି ଆକୁ ଆମକୁ ସ୍ଲୋ ଆଞ୍ଚରେ କଭର କରିକିରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ଦେବାର ଅଛି। ତ ଏବେ ଏଇଟା ଆମର କଭର କରିକି ଛାଡ଼ିବା ପାଖାପାଖି 3 ମିନିଟ୍ ହେଇଗଲା। ଗୋଟେ ଥର ଆକୁ ଆମେ ଭଲସେ ଗୋଳେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ କି ପିଆଜଟି ଏଠି ଆମର ବିଲକୁଲ ସଫ୍ଟ ହେଇଯାଇଛି ଆଉ ମସଲାଟି ମଧ୍ୟ ଏଠି ଆମର ବହୁତ ଭଲସେ କଷି ହେଇଯାଇଛି। ତା ଆଗରୁ କାଟିକି ରଖିଥିବା ମସରୁମକୁ ଏବେ ଏଥିରେ ଆମେ ଦେଇଦେବା। ଆଉ କିଛି ବି ଜିନିଷ ଏବେ ଏଥିରେ ଆମେ ଆଡ୍ କରିବାନି। ମସଲାକୁ ମସରୁମ ସାଙ୍ଗରେ ଭଲସେ ଗୋଳେଇ ନେବା। ପାଣିକୁ ବି ଜମା ଏବେ ଏଥିରେ ଆମେ ଆଡ୍ କରିବାନି, କାରଣ ସେମିତିରେ ବି ମସରୁମରୁ ଅଟୋମେଟିକ ପାଣି ବାହାରିବ। ତ ଭଲସେ ଏବେ ଆକୁ ଆମେ ହାଲକା ହାତରେ ଗୋଳେଇ ନେବା। ଏସବୁ ତ ଏବେ ଆମେ ଭଲସେ ଗୋଳେଇ ନେଲେ। ଏଠି ଆପଣ ଦେଖିପାରୁଥିବେ, ଏଠି ଆମେ କେତେ କମ ମସଲାକୁ ୟୁଜ୍ କରିଛେ ଆଉ ସେ ମସଲାରେ ଏଠି ଆମର ଛତୁ ସାଙ୍ଗରେ ଏଇଟା ବହୁତ ବଢ଼ିଆ ସେ ମିଶି ଯାଇଛି। ତ ଏବେ ଆକୁ ଆମେ ସ୍ଲୋ ଆଞ୍ଚରେ କଭର କରିକି ଛାଡ଼ି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। 3ରୁ 4 ମିନିଟ୍ ହେଇସାରିବା ପରେ ଏଠି ଆପଣ ଦେଖିପାରୁଥିବେ, ଛତୁରୁ ଆମର ଏଠି ବିଲକୁଲ ପାଣି ବାହାରି ଯାଇଛି ଆଉ ବହୁତ ବଢ଼ିଆ କଲର ମଧ୍ୟ ଆସିଛି। ତ ଏବେ ଆକୁ ଆମେ ଆଉ ଗୋଟେ ଥର ଭଲସେ ଗୋଳେଇ ନେବା ହାଲକା ହାତରେ। ଶେଷରେ ଏବେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ଲୁଣକୁ, ତା ସହିତ ଦେଇଦେବା ଅଳ୍ପ କିଛି କଟା ଧନିଆ ପତ୍ରକୁ। ଏସବୁକୁ ଏବେ ଆମେ ଭଲସେ ଗୋଟେ ଥର ଗୋଳେଇ ନେବା। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ି ନେବା। ଏଠି ଆମର ସ୍ପାଇସି ଚିଲି ଗାର୍ଲିକ ମସରୁମ୍ ହେଇକି ବିଲକୁଲ ରେଡି। ତ ଏବେ ଆକୁ ଆମେ ସର୍ଭ କରିବା।
ତ ଏଠି ଆମର ଚିଲି ଗାର୍ଲିକ୍ ମସରୁମ୍ ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଆପଣ ବି ଘରେ ଏଇ ପ୍ରକାର ପ୍ରୋସେସ୍ରେ ଚିଲି ଗାର୍ଲିକ୍ ମସରୁମ୍କୁ ପ୍ରସ୍ତୁତ କରନ୍ତୁ ଆଉ ଗରମା ଗରମ ରୁଟି କି ପରଟା ସହିତ ଏହାକୁ ସର୍ଭ କରନ୍ତୁ। ଏଇଟା ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ତ ଆପଣ ବି ଘରେ ବନାନ୍ତୁ ଆଉ ବନେଇ ସାରିବା ପରେ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ତ ଆଜିର ଏ ମସରୁମ୍ର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।